Hello dear students, once again welcome to our YouTube channel. So students, ଆଜିର ଯେଉଁ ଏକ୍ଜାମ୍ ଥିଲା PEO exam OSSSC ର, ତ ତାର ଜେନେରାଲ ନଲେଜର 35ଟା କୋଶ୍ଚିନ୍ ବର୍ତ୍ତମାନ ଆମ ପାଖରେ ଅଛି, ଯୋଉଟାକି ପାର୍ଟ ଆଇଭିରେ ଆପଣଙ୍କର ଥିଲା। ତ ସେଟ୍ ବି ର କୋଶ୍ଚିନ୍ ପେପର ମୋ ପାଖରେ ଅଛି। ତ ଆମେ ବର୍ତ୍ତମାନ ଡିସ୍କସ୍ କରିବା ତାର ଅନଅଫିସିଆଲ ଆନ୍ସର କି। ତ ମୁଁ ଆଶା କରୁଛି ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲ ହେଇଥିବ ଆଉ ବହୁତ ଇଜି କୋଶ୍ଚିନ୍ ମଧ୍ୟ ଆସିଛି, ତ ଆପଣ ନିଶ୍ଚିତ ଭାବେ ଭଲ କରିଥିବେ। ଠିକ୍ ଅଛି, ତାହେଲେ ଆମେ ଷ୍ଟାର୍ଟ କରିବା ତାର ଡିସ୍କସନ୍। ତ 111 ନମ୍ବରରେ ଆପଣଙ୍କର ରହିଛି, ଭାରତୀୟ ବଂଶୋଦ୍ଭବ ଋଷି ସୁନାକ କେଉଁ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି? ତ ବର୍ତ୍ତମାନ ସେଟାର ଆନ୍ସର ହେଇଯିବ କ'ଣ? ୟୁନାଇଟେଡ୍ କିଙ୍ଗଡମର ସିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଅପସନ୍ ଏ। ତାପରେ 112 number, which one of the following is not a sea port? ମାନେ ସାମୁଦ୍ରିକ ବନ୍ଦର ନୁହଁ। ତ ଏ ଭିତରେ କୋଉଟା? ପୁରୀଟା ଆମର ସାମୁଦ୍ରିକ ବନ୍ଦର ନୁହଁ, ପୁରୀଟା ଗୋଟେ ହଉଛି ସି ବିଚ୍। ତ ଅପସନ୍ ଏ ହେଇଯିବ ଠିକ ଆନ୍ସର। ତାପରେ 113 number, how many district are in Odisha? କେତେଟା ଆମ ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି? ତ ଚେଞ୍ଜେସ୍ ହଉଛି, ତ ଇଏ ହବ ତମର ଅପସନ୍ ବି, 30ଟା ବର୍ତ୍ତମାନ ରହିଛି। 114, modern mankind is known in what name? ମାନେ ମନୁଷ୍ୟ ଜାତିକୁ କେଉଁ ନାମରେ ଚିହ୍ନିତ କରାଯାଏ? ତ ଏଇଟା ଆପଣ ଜାଣିଥିବେ, ହୋମୋ ସାପିଏନ୍ସ। ଠିକ ଅଛି। ତାପରେ 115, ବର୍ତ୍ତମାନ କିଏ ଭାରତର ରାଷ୍ଟ୍ରପତି ଅଛନ୍ତି? ସମସ୍ତେ ଏଇଟା ଜାଣିଥିବେ, କହିବା ଦରକାର ନାହିଁ। ଅପସନ୍ ସି ହେଇଯିବ ଦ୍ରୌପଦୀ ମୁର୍ମୁ, ଯିଏକି ଆମର ବର୍ତ୍ତମାନ ଓଡ଼ିଶାରୁ ରହିଛନ୍ତି ଭାରତର ରାଷ୍ଟ୍ରପତି। ନେକ୍ସଟ ଯିବା 116 number, ancient Odisha sailors were doing trade with which part of the world? ମାନେ କୋଉ ଜାଗାରେ ସେମାନେ ବୋଇତ ଦ୍ୱାରା ବିଶ୍ୱର କ'ଣ ବାଣିଜ୍ୟ କରୁଥିଲେ? ତ ୟାର ଆନ୍ସର କ'ଣ ହେଇଯିବ ଆପଣଙ୍କର 116 ନମ୍ବରର? ଇଏ ହେଇଯିବ ଆପଣଙ୍କର ଦକ୍ଷିଣ ପୂର୍ବ ଏସିଆ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 117, କେଉଁ ସ୍ଥାନରୁ ମନୁଷ୍ୟ ଜାତିର ଉତ୍ପତ୍ତି ହୋଇଥିଲା? ତ ଏଇଟା ନୋ ଡାଉଟ୍ ଅପସନ୍ ଡି, ଆଫ୍ରିକାରୁ ମନୁଷ୍ୟ ଜାତିର ଉତ୍ପତ୍ତି ହେଇଥିଲା। 118 number, what is Triple R that got famous recently? Triple ଆର୍ଟା କ'ଣ ଥିଲା ନା ଗୋଟେ ଭାରତୀୟ ଚଳଚ୍ଚିତ୍ର, ଅପସନ୍ ଡି। ଠିକ ଅଛି, କରେକ୍ଟ ଆନ୍ସର ହବ। 119 number, E equal to MC square formula। ଏଇଟା E equal to MC square ଆସିଲା ମାନେ ଆଖି ବୁଜିକି ଆପଣ ଆଇନଷ୍ଟାଇନ ମାରିଦେବେ। ଅପସନ୍ ସି ହେଉଛି ଠିକ ଆନ୍ସର ୟାର। ତାପରେ ଆସନ୍ତୁ 120କୁ, ଭାରତର ପ୍ରାଚୀନ ସହର ପାଟଳିପୁତ୍ର ବର୍ତ୍ତମାନ କେଉଁ ନାମରେ ପରିଚିତ? ତ ଇଏ ଆପଣଙ୍କର ଅପସନ୍ ଡି ହେଇଯିବ, ପାଟନା ନାଁରେ ବର୍ତ୍ତମାନ ପରିଚିତ ହେଉଛି। 121 ନମ୍ବର କହିଲା, ବନ୍ଦେ ଭାରତ ଏକ୍ସପ୍ରେସ କ'ଣ? ତ ଏଇଟା ଜାଣିଥିବେ ଆପଣ, ଏବେ ରିସେଣ୍ଟଲି ଆମର ପୁରୀରୁ ଲଞ୍ଚ ହେଇଛି ଗୋଟେ ରେଳ ଗାଡ଼ି, ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ। ତାପରେ ଆସିବା 122କୁ, Iraq country is associated with which ancient human civilization? ମାନେ କେଉଁ ପ୍ରାଚୀନ ମାନବ ସଭ୍ୟତା ସହିତ ଜଡ଼ିତ ଇରାକ ଦେଶ? ତ ଇଏ ହେଇଯିବ ଆପଣଙ୍କର ଅପସନ୍ ସି, ମେସୋପଟାମିଆ। ଠିକ ଅଛି, ଆପଣ ଚେକ୍ କରିନେବେ, ଅପସନ୍ ସି ହେଇଯିବ ଠିକ ଆନ୍ସର। ତାପରେ ଆସନ୍ତୁ 123 ନମ୍ବର, କହିଲା କି କ'ଣ ନା ନାଟୋର ସଦସ୍ୟ ସାମିଲ କିଏ ବର୍ତ୍ତମାନ ହେଇଛି? ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନରେ ସଦ୍ୟ ସାମିଲ ହୋଇଥିବା ଦେଶ, ମାନେ ରିସେଣ୍ଟଲି କିଏ ସାମିଲ ହେଇଛି ନା ଇଏ ହେଇଯିବ ଆପଣଙ୍କର 123ର ଆନ୍ସର ହେଇଯିବ ଫିନଲାଣ୍ଡ ହେଇଯିବ ପିଲାଏ, ଅପସନ୍ ଏ ହେଇଯିବ ଫିନଲାଣ୍ଡ କରେକ୍ଟ ଆନ୍ସର ୟାର। ତାପରେ ଆସନ୍ତୁ 124 ନମ୍ବରକୁ, ନିମ୍ନଲିଖିତ କେଉଁଟି ଉତ୍ତର ଭାରତର ଶାସ୍ତ୍ରୀୟ ନୃତ୍ୟ ଅଟେ? ଶାସ୍ତ୍ରୀୟ ନୃତ୍ୟ କହିଲେ ଏଇଟା ହବ କଥକ, ଆପଣଙ୍କର ଅପସନ୍ ବି ହେଇଯିବ କଥକ। ଠିକ ଅଛି। 125 number, 1st May is celebrated in India as what day? କେଉଁ ଦିବସ ଭାବରେ ପାଳିତ ହୁଏ? ତ ଇଏ ହେଉଛି ଲେବର ଡେ, ରିସେଣ୍ଟଲି ଗଲା ଆମର ମେ 1ରେ ସେଲିବ୍ରେଟ ହେଇଥିଲା। 126, କେଉଁ ଦେଶ ୟୁକ୍ରେନ ଦେଶର ସୀମାକୁ ଲାଗି ରହିଛି? ବର୍ତ୍ତମାନ ଆପଣ ଦେଖିଥିବେ ୟୁକ୍ରେନ ଆଉ ରୁଷିଆର ଯୁଦ୍ଧ, ତ ଅପସନ୍ ବି ହେଇଯିବ ଠିକ ଆନ୍ସର, ରୁଷିଆ। 127, କେଉଁ ସ୍ଥାନରେ 2023 ମସିହାରେ FIH hockey world cup ଖେଳାଯାଇଥିଲା? କୋଉଠି ହେଇଥିଲା? ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲାରେ, ତ ଅପସନ୍ ସି ହେଇଯିବ ରାଉରକେଲା। 128, ରାସାୟନିକ ବିଜ୍ଞାନରେ NaCl ର ମାନେ କ'ଣ? NaCl କହିଲେ ହେଉଛି ସୋଡିୟମ କ୍ଲୋରାଇଡ୍, ମାନେ କମନ ସଲ୍ଟ, ଯୋଉଟାକି ଆମେ ସାଧାରଣ ଲୁଣ ବୋଲି କହୁ। ନେକ୍ସଟ ଆସନ୍ତୁ 129 ନମ୍ବର, ବ୍ରିଟିଶ ମାନଙ୍କ ଠିକ ପୂର୍ବରୁ ଓଡ଼ିଶାର କେଉଁମାନଙ୍କ ଦ୍ୱାରା କବଳିତ ହୋଇଥିଲା? ଓଡ଼ିଶା କାହା ଦ୍ୱାରା କବଳିତ ହୋଇଥିଲା ନା ମରହଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଅପସନ୍ ଏ। ଯେଉଁମାନଙ୍କର ଅନ୍ୟ ସେଟ୍ ରହିଛି ସେମାନେ ମଧ୍ୟ ଟିକେ କୋଶ୍ଚିନ୍କୁ ଆନ୍ସର ସହିତ ମ୍ୟାଚ୍ କରିନେବେ, ଅପସନ୍ ଗୁଡାକ ଡିଫରେଣ୍ଟ ଡିଫରେଣ୍ଟ ଅଛି, ତ ମ୍ୟାଚ୍ କରିନେବେ। ତାପରେ ଆସନ୍ତୁ 130କୁ, ଭାରତର କେଉଁ ଦିଗରେ ହିମାଳୟ ପର୍ବତମାଳା ଅବସ୍ଥିତ? ଆପଣ ଜାଣିଥିବେ ନର୍ଥରେ ରହିଛି, ଅପସନ୍ ସି। ତାପରେ 131, Odia film Daman release last year narrates the story of which district? କୋଉ ଡିଷ୍ଟ୍ରିକ୍ଟର ଷ୍ଟୋରିଟାକୁ ସେ କହୁଛି, କୋଉ ଜିଲ୍ଲାର କାହାଣୀ ନା ମାଲକାନଗିରି ଜିଲ୍ଲାର କାହାଣୀ କଥା କହୁଛି। ତାପରେ 132 ନମ୍ବର ଆସିବା, ଭାରତୀୟ ଖେଳାଳି ପିଭି ସିନ୍ଧୁ କେଉଁ ଖେଳ ସହିତ ଜଡ଼ିତ? ବ୍ୟାଡମିଣ୍ଟନର ପିଭି ସିନ୍ଧୁ ଜଡ଼ିତ ଅଛନ୍ତି, ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ମହାଦେଶରେ ପାଲେଷ୍ଟାଇନ ଦେଶ ଅବସ୍ଥିତ? ତ ଏଇଟା ଆପଣ ଏସିଆ ମହାଦେଶ କରିବେ, ଅପସନ୍ ଡି ହେବ ଆପଣଙ୍କର କରେକ୍ଟ ଆନ୍ସର। ତାପରେ ଆସନ୍ତୁ 134 ନମ୍ବର, କେଉଁ ମହାଦେଶରେ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ ଖୁବ କମ ଅନୁଭୂତ ହୋଇଥିଲା? ତ ଏଇଟା ହେବ ଆପଣଙ୍କର ଦକ୍ଷିଣ ଆମେରିକାରେ, ଅପସନ୍ ବି ହେଇଯିବ।
ଠିକ ଆନ୍ସର। ତାପରେ 135, ପ୍ରାଚୀନ ଭାରତର ମହାନ ବ୍ୟକ୍ତି ଚାଣକ୍ୟ କେଉଁ ସାମ୍ରାଜ୍ୟ ସହ ଜଡ଼ିତ ଥିଲେ? କାହା ସହିତ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସହିତ ଜଡ଼ିତ ଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସହିତ। ତେଣୁ ଅପସନ୍ ଏ ହେବ ମୌର୍ଯ୍ୟ ସମାଜ ସହିତ। ଠିକ ଅଛି। ତାପରେ ଆସନ୍ତୁ ନେକ୍ସଟ, ନିମ୍ନଲିଖିତ କେଉଁ ଭାରତୀୟ ସହର ଦକ୍ଷିଣ ଭାରତରେ ଅବସ୍ଥିତ? ଦକ୍ଷିଣ ଭାରତର ତାମିଲନାଡୁରେ କୋଏମ୍ବାଟୁର ହେଉଛି। ଅପସନ୍ ଡି ହେବ ଆପଣଙ୍କର ଠିକ ଆନ୍ସର, କୋଏମ୍ବାଟୁର। ତାପରେ ଆସନ୍ତୁ 137କୁ, ନିମ୍ନଲିଖିତ କେଉଁ ଭାରତୀୟ ରାଜ୍ୟ ସମୁଦ୍ର ସଂଲଗ୍ନ ନୁହେଁ, ମାନେ କୋଷ୍ଟାଲ ଏରିଆ ନୁହଁ କୋଉଟା ନା ଏ ଭିତରେ ଆପଣଙ୍କର ହେଇଯିବ ତେଲେଙ୍ଗାନା। ଅପସନ୍ ସି ହେଇଯିବ ତେଲେଙ୍ଗାନା। ଆଉ ତିନିଟି ଯାକ ଆପଣଙ୍କର କୋଷ୍ଟାଲ ଏରିଆ। ନେକ୍ସଟ ଆସିବା 138, ଫେବୃଆରୀ 2023ରେ କେଉଁ ଦେଶରେ ଏକ ଭୟାବହ ଭୂମିକମ୍ପ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ? ଏଇଟା ଆପଣଙ୍କର ତୁର୍କୀରେ ହେଇଥିଲା, ବର୍ତ୍ତମାନ ରିସେଣ୍ଟଲି ହେଇଛି ଫେବୃଆରୀ 2023ରେ। ତାପରେ ନେକ୍ସଟ 139, ମିଥାଲି ରାଜ ଆସିଲା ମାନେ ଆଖି ବୁଜିକି ଆପଣ କ'ଣ ମାରିବେ? କ୍ରିକେଟ ହିଁ ମାରିବେ। ଅପସନ୍ ବି ହେବ କ୍ରିକେଟ। 140, କ୍ଷେତ୍ରଫଳର ନିମ୍ନଲିଖିତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ବଡ଼? ସବୁଠୁ ବଡ଼ ଦେଶ କୋଉଟା ଏ ଭିତରେ ଆପଣଙ୍କର ଆସିବ? ତ ବ୍ରାଜିଲ ଆସିବ। ଅପସନ୍ ଏ ହେଇଯିବ ଆପଣଙ୍କର 140ର କରେକ୍ଟ ଆନ୍ସର, ବ୍ରାଜିଲ। ବୁଝିପାରିଲା? ନେକ୍ସଟ ଆପଣ ଆସନ୍ତୁ 141, Mahanadi flows in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ମହାନଦୀ ଫ୍ଲୋ କରୁଛି? ତ ଏଇଟା ହେବ ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟ। ଠିକ ଅଛି। ନେକ୍ସଟ 142, ସଦ୍ୟ ସମାପ୍ତ ଫିଫା ବିଶ୍ୱକପ୍ ଫୁଟବଲ 2022 କେଉଁ ଦେଶରେ ହୋଇଥିଲା? ରିସେଣ୍ଟଲି 2022 ମସିହାରେ ଫିଫା ଫୁଟବଲ କୋଉଠି ହେଇଥିଲା ନା କତାରରେ ହେଇଥିଲା। ଠିକ ଅଛି। ତ ଅପସନ୍ ବି ହେଇଯିବ ଠିକ ଆନ୍ସର। 143 ନମ୍ବର, ଭାରତର ସ୍ୱାଧୀନତା ପାଇଁ 1942 ମସିହାରେ ହୋଇଥିବା ଆନ୍ଦୋଳନର ନାମ କ'ଣ? 1942ରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ଅପସନ୍ ବି, ଯେଉଁଟାକି କ୍ୱିଟ୍ ଇଣ୍ଡିଆ। ତାପରେ 144 ନମ୍ବର ଆପଣଙ୍କର ଆସିଲା, ଭୁବନେଶ୍ୱରର ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫା କେଉଁ ଧର୍ମ ସହିତ ଜଡ଼ିତ? ଖଣ୍ଡଗିରି ଉଦୟଗିରିରେ ସବୁ ଜୈନ ଭିକ୍ଷୁମାନଙ୍କର ସବୁ ରହିଛି ନାକି? ତ ଅପସନ୍ ଡି ହେବ ଜୈନ। ନେକ୍ସଟ 145, ଭାଷା ଭିତ୍ତିରେ ଗଠିତ ହେଉଥିବା ପ୍ରଥମ ଭାରତୀୟ ରାଜ୍ୟର ନାମ କ'ଣ? ଭାଷା ଭିତ୍ତିରେ ଆପଣଙ୍କର ଆନ୍ଧ୍ରପ୍ରଦେଶ ଗଠିତ ହୋଇଛି, ଅପସନ୍ ବି। ଠିକ ଅଛି। ତ ପିଲାଏ, ଇଏ ଥିଲା ଆପଣଙ୍କର 35ଟି କୋଶ୍ଚିନ୍ର ଆନ୍ସର। ତ ଇଏ ହେଉଛି ଆପଣଙ୍କର ଅନଅଫିସିଆଲ ଆନ୍ସର କି। ଆପଣମାନେ ୱେଟ୍ କରନ୍ତୁ, ଅଫିସିଆଲ ଆନ୍ସର କି ଜଲ୍ଦି ଆସିବ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲ ଭାବେ କରିଥିବେ ଏକ୍ଜାମକୁ, ଆଉ 35ରୁ ନିଶ୍ଚିତ ଭାବେ ଆପଣଙ୍କର 33 କିମ୍ବା 34 ରହିଯିବ, କାହିଁକିନା ବହୁତ ହି ଇଜି କୋଶ୍ଚିନ୍ ଆସିଥିଲା। ଠିକ ଅଛି। ପୁଣି ଆମେ ନେକ୍ସଟ ଭିଡ଼ିଓରେ ମିଶିବା ଆଉ ଅନ୍ୟ ଯେଉଁ ଟପିକ୍ ଗୁଡ଼ାକ ରହିଛି ତାର ଆନ୍ସର କି ନେଇକି ଆସିବା। ସେତେବେଳେ ଯାଏଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିବେ, ବେଲ୍ ନୋଟିଫିକେସନକୁ ଅନ୍ କରିବେ ଆଉ ଟିକେ ୱେଟ୍ କରିବେ। ଠିକ ଅଛି। ତ ଏତିକି ରହିବା, ଧନ୍ୟବାଦ।